ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
କରାଚିରେ 144 ଧାରା ଜାରି, ଭାରତର ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର 5 ଦିନ ପରେ ମଧ୍ୟ ପାକିସ୍ତାନ ଏକ ବଡ଼ ଆକ୍ରମଣର ଭୟ କରୁଛି। ଏହି ଭୟ ପାକିସ୍ତାନ ସରକାରଙ୍କ କାର୍ଯ୍ୟରେ ମଧ୍ୟ ଦୃଶ୍ୟମାନ ହେବାରେ ଲାଗିଛି। ଗୋଟିଏ ପଟେ ପାକିସ୍ତାନର ସବୁଠାରୁ ବଡ଼ ସହର କରାଚିରେ ଧାରା 144 ଧାରା ଲାଗୁ କରାଯାଇଛି। ଅନ୍ୟପକ୍ଷରେ ଇସଲାମାବାଦରେ ଲଗାତାର ଉଚ୍ଚସ୍ତରୀୟ ବୈଠକର ଧାରା ଜାରି ରହିଛି। 48 ଘଣ୍ଟାରେ ଅଲ୍ଟିମେଟ୍ ଶେଷ। ଯେଉଁମାନେ ପାକିସ୍ତାନ ଫେରିବେ ନାହିଁ, ସେମାନଙ୍କ ସହିତ ଭାରତ ସରକାର କ'ଣ କରିବେ? କେନ୍ଦ୍ର ସରକାରଙ୍କ ଦ୍ୱାରା ପାକିସ୍ତାନୀ ନାଗରିକମାନଙ୍କୁ ଭାରତ ଛାଡ଼ିବା ପାଇଁ ଦିଆଯାଇଥିବା ଅଲ୍ଟିମେଟମ୍ 26 ଏପ୍ରିଲରେ ଶେଷ ହୋଇଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ପାକିସ୍ତାନୀ ନାଗରିକମାନେ ଭାରତରେ ରହୁଛନ୍ତି ଏବଂ କୌଣସି କାରଣରୁ ଏପର୍ଯ୍ୟନ୍ତ ଦେଶ ଛାଡ଼ି ପାରିନାହାନ୍ତି, ସେମାନଙ୍କର କ'ଣ ହେବ? ସରକାର ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ କି? ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଘୋଷଣା କରିଥିଲେ ଏବଂ ସେମାନଙ୍କୁ ଭାରତ ଛାଡ଼ିବା ପାଇଁ 48 ଘଣ୍ଟା ସମୟ ଦିଆଯାଇଥିଲା, ଯାହା ଏପ୍ରିଲ 26ରେ ଶେଷ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କେବଳ ସାର୍କ ଭିସାର ମିଆଦ ଶେଷ ହୋଇଛି। 27 ଏପ୍ରିଲ ପରେ ଅନ୍ୟ ଭିସା ବେଆଇନ ହୋଇଯିବ। କିନ୍ତୁ ମେଡିକାଲ ଭିସାରେ ଭାରତ ଆସିଥିବା ପାକିସ୍ତାନୀ ନାଗରିକମାନେ 29 ଏପ୍ରିଲ ପର୍ଯ୍ୟନ୍ତ ଭାରତରେ ରହିପାରିବେ। ଚୀନ ବ୍ରହ୍ମପୁତ୍ର ନଦୀର ପାଣି ବନ୍ଦ କରିବା ଉଚିତ, ଭାରତର ଜଳଯୁଦ୍ଧ ପରେ ପାକିସ୍ତାନର ଅପିଲ। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ପାକିସ୍ତାନର ଲୋକମାନେ ଭାରତକୁ ଜଳ ଯୋଗାଣ ବନ୍ଦ କରିବାକୁ ଚୀନ ପାଖରେ ଆପିଲ କରିଛନ୍ତି। ପାକିସ୍ତାନର ଲୋକମାନେ ଆଶା କରୁଛନ୍ତି ଯେ ଚୀନ ନିଶ୍ଚିତ ଭାବରେ ଭାରତକୁ ଶିକ୍ଷା ଦେବ। ଏହା ବ୍ୟତୀତ ପାକିସ୍ତାନୀ ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଭାରତର ସମସ୍ତ ନଦୀ ଚୀନରୁ ଉତ୍ପନ୍ନ ହୋଇଛି ଏବଂ ଚୀନ ପାଣି ବନ୍ଦ କରିବା ପରେ ଭାରତର ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ହନ୍ତସନ୍ତ ହେବେ। ପାଣି ଛାଡ଼ିଲା ଭାରତ, ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରାବାଦରେ ୱାଟର ଏମର୍ଜେନ୍ସି ଘୋଷଣା। ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାକୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ବେଳେ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର ଚକୋଟି ବୋର୍ଡରୁ ମୁଜାଫରାବାଦ ଏପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରାରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ ପାଣି ଅଟକାଇ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ରୋକିଲେ ଯୁଦ୍ଧ ପାଇଁ ପ୍ରସ୍ତୁତ, 130 ପରମାଣୁ ବୋମା ଭାରତୀୟଙ୍କ ପାଇଁ ପାକ୍ ରେଳମନ୍ତ୍ରୀଙ୍କ ଧମକ। ବିଳିବିଳାଉଛି ପାକିସ୍ତାନ, ଭାରତ ଭୟରେ ତାଟିଆ କାମୁଡୁଛି। ଗତକାଲି ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋଙ୍କ ପରେ ଏବେ ରେଳମନ୍ତ୍ରୀ ବିଳିବିଳାଉଛନ୍ତି। ଭାରତକୁ ଫମ୍ପା ଧମକ ଦେଉଛନ୍ତି ପାକିସ୍ତାନ। ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିବାରେ ଲାଗିଛି। ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରିଛି ଭାରତ। ଏହାପରେ ପାକିସ୍ତାନ ମୁଣ୍ଡ କାମ କରୁନାହିଁ। ମନ୍ତ୍ରୀଙ୍କ ତତ୍ପରତା ପରେ ତାମିଲନାଡୁରୁ ଉଦ୍ଧାର ହେଲେ 28 ଓଡ଼ିଆ ଶ୍ରମିକ। ଶ୍ରମିକକୁ ନିର୍ଯାତନା ଦିଆଯାଇଥିବା ନେଇ ହୋଇଥିଲା ଅଭିଯୋଗ। ତାମିଲନାଡୁରୁ ଉଦ୍ଧାର ହେଲେ 28 ଓଡ଼ିଆ ଶ୍ରମିକ। ଶ୍ରମିକଙ୍କୁ ଯଥାଶୀଘ୍ର ଉଦ୍ଧାର କରିବାକୁ ବଲାଙ୍ଗୀର ଡିଏଲ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲା ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବଲାଙ୍ଗୀର ଜିଲ୍ଲାର ଝାରବନ୍ଦ ଗ୍ରାମର 28 ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା ସହ ବନ୍ଦୀ ରଖାଯାଇଥିବା ଅଭିଯୋଗ ରହିଥିଲା। ଏପରିକି ଦିନରାତି କାମରେ ଲଗାଇ ଖାଇବା ପିଇବା ବି ଦେଉନଥିଲେ ଅଭିଯୋଗ ମଧ୍ୟ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ବନ୍ଧୁକ ଦେଖାଇ ଶ୍ରମିକଙ୍କ ପୁଅ ଝିଅକୁ ଉଠାଇ ନେବାକୁ ଧମକ ମଧ୍ୟ ମିଳୁଥିଲା। ଏଭଳି ଅକଥନୀୟ ନିର୍ଯାତନା ଅଭିଯୋଗ ଦିଆଯାଇଥିବା ପରେ ତାଙ୍କୁ ଶ୍ରମମନ୍ତ୍ରୀ ଏବଂ ବଲାଙ୍ଗୀର ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାଶ୍ମୀରରେ ପୁଣି ବୋହିଲା ରକ୍ତ, ସାମାଜିକ କର୍ମୀଙ୍କୁ ଘରେ ପଶି ମାରିଦେଲେ ଆତଙ୍କବାଦୀ। ଭାରତୀୟ ଛାତିରେ ବାଜିଲା ପୁଣି ଆତଙ୍କୀ ଗୁଳି, ପୁଣି ଟଳିଲେ ଆଉ ଜଣେ ଭାରତ ମାର ପୁଅ। ଭାରତୀୟଙ୍କ ଉପରେ ନଜର ରଖିଛନ୍ତି ଆତଙ୍କବାଦୀ, ସମୟ ଦେଖି ନେଉଛନ୍ତି ସାଧାରଣ ଲୋକଙ୍କ ଜୀବନ। ଗତ 22 ତାରିଖରେ ପୁଲୱାମାରେ ଆତଙ୍କବାଦୀ ରଚିଥିବା ଲୋମହର୍ଷଣକାରୀ ଘଟଣାକୁ ନେଇ ଏବେ ସାରା ଦେଶ ଜଳୁଛି। ଏହାରି ମଧ୍ୟରେ ଆଉ ଜଣେ ଭାରତୀୟ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନରରାକ୍ଷସ ରୂପୀ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର କୁପୁୱାରା ଅଞ୍ଚଳରେ ପୁଣି ଥରେ ଆତଙ୍କୀ ଆକ୍ରମଣ ହୋଇଛି। ସଶସ୍ତ୍ର ଆତଙ୍କବାଦୀମାନେ ଜଣେ ସାମାଜିକ କର୍ମୀଙ୍କ ଘର ଭିତରକୁ ଧସେଇ ପଶି ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ନାଁ ଗୁଲାମ ରସୁଲ ମାଗ୍ରେ। ତାଙ୍କ ବୟସ 45 ବର୍ଷ। କାଣ୍ଡି ଖାସ ଅଞ୍ଚଳରେ ଗୁଲାମ ରୁହନ୍ତି। ସେ ଘରେ ଥିବାବେଳେ କିଛି ଆତଙ୍କବାଦୀ ଜୋର ଜବରଦସ୍ତି ତାଙ୍କ ଘରେ ପଶିବା ସହ ଏପରି କାଣ୍ଡ ଭିଆଇଥିଲେ। ବ୍ରିକ୍ସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବନି ବୈଦେଶିକ ମନ୍ତ୍ରୀ ଏବଂ ଏନ୍ଏସ୍ଏ ଡୋଭାଲ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅପ୍ରିଲ 30ରେ ବ୍ରାଜିଲରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ବୈଦେଶିକ ମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ବୈଠକରେ ଯୋଗ ନଦେବାକୁ ନିଷ୍ପତ୍ତି ହୋଇଛି। ତାର ଅନୁପସ୍ଥିତିରେ ଭାରତୀୟ ବ୍ରିକ୍ସ ସେର୍ପା ବୈଠକରେ ଭାରତକୁ ପ୍ରତିନିଧିତ୍ୱ କରିବେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ନୂଆ ଅପଡେଟ୍, 22 ଘଣ୍ଟାରେ ପଦଯାତ୍ରା କରି ଆକ୍ରମଣ ସ୍ଥଳରେ ପହଞ୍ଚିଲେ ଆତଙ୍କୀ। ଜାମ୍ମୁ କାଶ୍ମୀରର ପୁଲୱାମା ଗତ ମଙ୍ଗଳବାର ଘଟିଥିବା ଭୟଙ୍କର ଆତଙ୍କୀ ଆକ୍ରମଣ ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ମିଳିବାରେ ଲାଗିଛି। ଏହି ଆକ୍ରମଣ ପାଇଁ ପୁଲୱାମା ଆସିଥିବା ଆତଙ୍କବାଦୀମାନେ କୋକେରନାଗ ଜଙ୍ଗଲରୁ ବାଇସରଣ ଉପତ୍ୟକା ପର୍ଯ୍ୟନ୍ତ ପ୍ରାୟ 20ରୁ 22 ଘଣ୍ଟା କଠିନ ଭୂମିର ପଦଯାତ୍ରା କରିଥିବା ବିସ୍ତୃତ ସୂତ୍ରରୁ ଜଣାପଡ଼ିଛି। ତେବେ ଆଜି ରାଜ୍ୟ କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ଅଭିଯାନ କାର୍ଯ୍ୟକ୍ରମ। କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାର କିନ୍ତୁ କେହି ସମ୍ବିଧାନ ମାନୁନାହାନ୍ତି। ଏଥିପାଇଁ ଆଜି ରାଜ୍ୟ କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ଅଭିଯାନ କାର୍ଯ୍ୟକ୍ରମ କରାଯିବ। ଏନେଇ ସୂଚନା ଦେଇଛି ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମା। ସର୍ବଦଳୀୟ ବୈଠକକୁ କାହିଁକି ଆସିଲେ ନାହିଁ ମୋଦି, ପ୍ରଶ୍ନ କଲେ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସାମ୍ପ୍ରତିକ ଆତଙ୍କବାଦୀ ଘଟଣା, ଯେଉଁଥିରେ ପ୍ରାୟ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଏହି ପରିପ୍ରେକ୍ଷୀରେ ସେ ନିଜେ କେନ୍ଦ୍ର ସରକାରଙ୍କ ଦ୍ୱାରା ଡକାଯାଇଥିବା ସର୍ବଦଳୀୟ ବୈଠକରେ ଅଂଶଗ୍ରହଣ କରିଥିଲେ ଏବଂ ଲୋକସଭା ଏବଂ ରାଜ୍ୟସଭାର ବିରୋଧୀ ନେତାମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଖଡ଼ଗେ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ସରକାର ଏପରି ଜରୁରୀକାଳୀନ ବୈଠକ ଡାକିଥାନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଅତ୍ୟନ୍ତ ଆବଶ୍ୟକ ଥିଲା। ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ଭାରତକୁ ଦାୟୀ କଲା ପାକିସ୍ତାନୀ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନକୁ ସବୁ ଦିଗରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ପରେ ପାଣି ପାଇଁ ପାକିସ୍ତାନ ହନ୍ତସନ୍ତ ହୋଇଯିବ ବୋଲି କୁହାଯାଉଛି। ତେବେ ଶନିବାର ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ଭାରତ କୌଣସି ପୂର୍ବ ସୂଚନା ବିନା ପାକିସ୍ତାନ ମୁଜାଫରାବାଦର ହଟିନବାଲା ଅଞ୍ଚଳରେ ଝେଲମ ନଦୀର ଅତିରିକ୍ତ ପାଣି ଛାଡ଼ି ଦେଇଛି।
ଯେଉଁ କାରଣରୁ ମୁଜାଫରବାଦରେ ହଠାତ୍ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଝେଲମ ନଦୀରେ ଜଳସ୍ତର ସାମାନ୍ୟଠାରୁ 7ରୁ 8 ଫୁଟ ଉପରକୁ ଉଠି ଯାଇଛି, ଯାହାକୁ ନେଇ ସେଠାକାର ଲୋକଙ୍କ ମନରେ ଲୋକୁଆ ଭୟ ଦେଖାଦେଇଛି। ଭୂମିକମ୍ପ ଯୋଗୁଁ ନୁହେଁ, ଗୁପ୍ତ ପରମାଣୁ ପରୀକ୍ଷଣ ପାଇଁ ଥରୁଛି ପୃଥିବୀ, ଗବେଷଣାରୁ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ଭୂମିକମ୍ପ ଏବଂ ପରମାଣୁ ପରୀକ୍ଷଣ ମଧ୍ୟରେ ଥିବା ସମ୍ପର୍କ ନେଇ ଏକ ସୂଚନା ଗବେଷଣା ସାମ୍ନାକୁ ଆସିଛି। ଏହି ଗବେଷଣା ଲସ୍ ଆଲାମୋସ୍ ନ୍ୟାସନାଲ ଲାବୋରେଟୋରୀର ଭୂମିକମ୍ପ ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ କିଛି ଭୂମିକମ୍ପ ପ୍ରକୃତରେ ଗୁପ୍ତ ପରମାଣୁ ପରୀକ୍ଷଣ ଯୋଗୁଁ ହୋଇଥାଇପାରେ। ଆମେ ପ୍ରସ୍ତୁତ, ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛୁ। ରାଜସ୍ଥାନରେ ହାଇ ଆଲର୍ଟରେ ବିଏସ୍ଏଫ୍। ଜାମ୍ମୁ କାଶ୍ମୀରର ପୁଲୱାମାରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ପାକିସ୍ତାନ ବିରୋଧରେ କ୍ରୋଧ ରହିଛି। ଏହି ସମୟରେ ଏଲ୍ଓସିରେ ନିରନ୍ତର ଉତ୍ତେଜନା ଯୋଗୁଁ ଏହାର ପ୍ରଭାବ ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ରାଜସ୍ଥାନର ଜୈସଲମେରରେ ଅବସ୍ଥିତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାର ନିୟନ୍ତ୍ରଣ ରେଖାରେ ପରିସ୍ଥିତିର ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଏହା ସହିତ ପୁଲୱାମା ଆକ୍ରମଣ ପରେ ସୀମାବର୍ତ୍ତୀ ଅଞ୍ଚଳରେ ପରିସ୍ଥିତି ବଦଳିଛି। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ ସେନା। ଲଗାତାର ତୃତୀୟ ଦିନ ପାଇଁ ଏଲ୍ଓସିରେ ଗୁଳିଚାଳନା, ଭାରତୀୟ ସେନା ଦେଲା କଡ଼ା ଜବାବ। ଲଗାତାର ତୃତୀୟ ଦିନ ପାଇଁ ପାକିସ୍ତାନ ସେନା ଜାମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ଗୁଳିଚାଳନା କରୁଛି। ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ 26 27 ଏପ୍ରିଲ 2025 ତାରିଖରେ ପାକିସ୍ତାନ ସେନା ଏଲ୍ଓସି ପାର ହୋଇ ଟୁଟୁମାରି ଗଳି ଏବଂ ରାମପୁର ସେକ୍ଟର ବିପରୀତ ଅଞ୍ଚଳରେ ଅନେକ ପୋଷ୍ଟରୁ ଛୋଟ ଅସ୍ତ୍ରଶସ୍ତ୍ର ମାଡ଼ କରିଥିଲା। ବିନା କାରଣରେ ପାକିସ୍ତାନ ସେନା ଗୁଳିଚାଳନା ଆରମ୍ଭ କରିଥିଲା। ତେବେ ଭାରତୀୟ ସୈନ୍ୟମାନେ ଗୁଳିଚାଳନାର କଡ଼ା ଜବାବ ଦେଇଥିଲେ। ଆନ୍ଧ୍ରପ୍ରଦେଶରେ ମିଶିବାକୁ ମନ କରୁଛନ୍ତି ଓଡ଼ିଶାର ଏହି ଗାଁର ଲୋକେ। ଆନ୍ଧ୍ରପ୍ରଦେଶ ପୂର୍ବରୁ ନେଇ ସାରିଛି ବରମୁଠା, ତାପରେ ଆଖି ପକାଇଛି କୋଟିଆ ଗ୍ରାମପଞ୍ଚାୟତ ଉପରେ। ଏବେ ସୀମାନ୍ତ ନନ୍ଦପୁର ବ୍ଲକର ରାଇପାହାଡ଼ ଗାଁ ଉପରେ ପଡ଼ିଛି ଲୋଲୁପ ଦୃଷ୍ଟି। ଓଡ଼ିଶା କିଛି ପଦକ୍ଷେପ ଓ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ହିଁ ଆନ୍ଧ୍ର କାର୍ଯ୍ୟକାରୀ କରୁଛି। ଆନ୍ଧ୍ର ଦଲାଲମାନେ ପରିସ୍ଥିତି ଏଭଳି ଉପୁଜାଉଛନ୍ତି ଯେ ରାଇପାହାଡ଼ ଗ୍ରାମବାସୀ ଡୁମୁରିଗୁଡ଼ା ବ୍ଲକ ଏବଂ କଣ୍ଡୁମ ପଞ୍ଚାୟତରେ ମିଶିବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲାପାଳ କି କୀର୍ତ୍ତି ଭାସନ, ନନ୍ଦପୁର ବିଡିଓ ଦୁର୍ଗା ପ୍ରସାଦ ଦ୍ୱାରା ଏବଂ ତହସିଲଦାର ପ୍ରଭାବିତ ଝୋଡ଼ିଆଙ୍କୁ ରାୟପାଡୁ ଗାଁ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।